ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ବ୍ଲକ ସୁବଳିଆ ଗ୍ରାମରେ ପବିତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଝୁଲଣ ଯାତ୍ରାରେ ରାଧାକୃଷ୍ଣ ମହାପ୍ରଭୁଙ୍କୁ ଦୋଳିରେ ଝୁଲାଇ ନଗର ପରିକ୍ରମା କରିବା ସହିତ ନୃତ୍ୟ ଗୀତ ବାଦ୍ୟରେ ଉଛୁଳି ପଡୁଛି ସୁବଳୟା ଗ୍ରାମ। ଏହି ଯାତ୍ରା ଶ୍ରୀରାମଚନ୍ଦ୍ର କ୍ଲବ, ବୀର ବଜରଙ୍ଗ କ୍ଲବ, ଭଗବତ କ୍ଲବ ଏବଂ ବଳଦେବ କ୍ଲବ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ରାଧାକୃଷ୍ଣଙ୍କୁ ପ୍ରତ୍ୟେକ କ୍ଲବ ମନ୍ଦିରଠାରୁ ସକାଳୁ ବାହାର କରି ନଗର ପରିକ୍ରମା କରି ସନ୍ଧ୍ୟାରେ ନିଜ ନିଜ କ୍ଲବକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବିଭିନ୍ନ ସ୍ଥାନକୁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସି ନିଜ ନିଜର କଳା ପ୍ରଦର୍ଶନ କରିଥାନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ମଧ୍ୟ ହୋଇଥାଏ। ଆଖପାଖ ସମସ୍ତ ଗ୍ରାମର ଲୋକମାନେ ଏଠାକୁ ରାଧାକୃଷ୍ଣଙ୍କର ଝୁଲଣା ଯାତ୍ରା ଦେଖିବାକୁ ଆସିଥିବା ହଜାର ହଜାର ଲୋକମାନଙ୍କୁ ଶୃଙ୍ଖଳିତ ରଖିବା ପାଇଁ ପ୍ରତ୍ୟେକ ଜାଗାରେ ସୁବଳୟା ଓ ବୀରମହାରାଜପୁରର ପୋଲିସ ଅଧିକାରୀମାନେ ଛିଡ଼ା ହୋଇଥାନ୍ତି। ବୀରମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 Odisha.